ପୁଣି ମର୍ମନ୍ତୁଦ ରାସ୍ତା ଦୁର୍ଘଟଣା। ଘାଟିରୁ ଖସିଲା ମିନି ଟ୍ରକ୍। କନ୍ଧମାଳ ବ୍ରାହ୍ମଣୀଗାଁ ନିକଟ ବଙ୍ଗଡ଼ଦୁଆ ଘାଟିରୁ ଆଜି ଏକ ମିନି ଟ୍ରକ୍ 40 ଫୁଟ ତଳକୁ ଖସି ପଡ଼ିବାରୁ 10 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 25ରୁ ଅଧିକ ଆହତ ହୋଇଛନ୍ତି। ତେଣୁ ଏଭଳି ଦୁର୍ଘଟଣା ସଚେତନତା ଅଭାବରୁ ହେଉଥିବା କହି ପରିବହନ ମନ୍ତ୍ରୀ ନିଜ ମୁଣ୍ଡରୁ ଦୋଷ ଛଡ଼ାଇଥିବା ବେଳେ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ଅନ୍ୟପଟେ ରାଜ୍ୟରେ ରାସ୍ତା ଦୁର୍ଘଟଣାରୁ ଦିନକୁ ହାରାହାରି 12 ଜଣଙ୍କ ମୃତ୍ୟୁ ହେଉଥିବା ବେଳେ ଏବେ ଏହି ହାର ବଢ଼ିବାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଘାତକ ସାଜିଲା ଘାଟି। କନ୍ଧମାଳ ବ୍ରାହ୍ମଣୀ ଗାଁ ନିକଟ ବଙ୍ଗଳଦୁଆ ଘାଟିରୁ ଖସିଲା ମିନି ଟ୍ରକ୍। ମର୍ମନ୍ତୁଦ ଦୁର୍ଘଟଣାରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। 25ରୁ ଅଧିକ ଆହତଙ୍କ ଚିକିତ୍ସା ଏମ୍କେସିଜି ମେଡିକାଲରେ ଚାଲିଛି। ମୃତାହତଙ୍କ ମଧ୍ୟରେ ବୃଦ୍ଧ ଏବଂ ଶିଶୁଙ୍କ ସଂଖ୍ୟା ଅଧିକ। ସୂଚନା ଅନୁସାରେ ସକାଳେ ମିନି ଟ୍ରକ୍ଟି ଦାରିଙ୍ଗିବାଡ଼ିରୁ ବ୍ରାହ୍ମଣୀ ଗାଁକୁ ଯାଉଥିଲା। ଏକ ଚର୍ଚ୍ଚରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବାକୁ ପ୍ରାୟ 50 ଜଣ ଯାତ୍ରୀ ଯାଉଥିଲେ। ତେବେ ବ୍ରାହ୍ମଣୀ ଗାଁର ମାତ୍ର 1 କିଲୋମିଟର ପୂର୍ବରୁ ହଠାତ୍ ମିନି ଟ୍ରକ୍ଟି ଭାରସାମ୍ୟ ହରାଇ ଘାଟିରୁ 40 ଫୁଟ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ସହିତ ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇବାକୁ ଘୋଷଣା କରିଛନ୍ତି। ସେପଟେ କିନ୍ତୁ ଆଜିର ଦୁର୍ଘଟଣାକୁ ନେଇ ଓଲଟା ଲୋକଙ୍କ ଉପରେ ଦୋଷ ଲଦିଛନ୍ତି ପରିବହନ ମନ୍ତ୍ରୀ ନୃସିଂହ ସାହୁ। ସଚେତନତା ଅଭାବରୁ ଏଭଳି ଦୁର୍ଘଟଣା ହେଉଥିବା କହି ନିଜ ମୁଣ୍ଡରୁ ଦୋଷ ଛଡ଼ାଇଛନ୍ତି ମନ୍ତ୍ରୀ। ତା ସହ ଦୁର୍ଘଟଣା ସମ୍ପର୍କରେ ଆରଟିଓଙ୍କ ସହ ଆଲୋଚନା ହୋଇଛି ଓ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଅର୍ଡିନେସନ ପାଇଁ ଆସୁଥିଲେ, ସେତେବେଳେ ଗାଡ଼ି ଆକ୍ସିଡେଣ୍ଟ, ଗାଡ଼ି ପାଲଟିକି ବହୁତ ଲୋକ ଦୁର୍ଘଟଣା ହେଲେ। କୋଉ ଜାଗାରେ ଘଟିଲା ଘଟଣା? ବଙ୍ଗଳଦୁଆ ଘାଟି ତଳେ।
ଏମକେସିଜିରୁ ଜଣାପଡ଼ିଲା ଅଫିସିଆଲି ଚାରି ଜଣ ମରିଲେ ବୋଲି। ସୋ ତାଙ୍କୁ ଆମେ ଡିସିଜ୍ଡ ଲୋକକୁ ରେଡ୍ କ୍ରସ୍ ତରଫରୁ 25,000 ଫର୍ ଫ୍ୟାମିଲି ଆଉ ଇଞ୍ଜୁର୍ଡକୁ 10,000 ଫ୍ରମ୍ ରେଡ୍ କ୍ରସ୍ ଆମେ ଦେଇଦେବା ପାଇଁ ନିଷ୍ପତ୍ତି। और ଏକ୍ସଗ୍ରେସିଆ ବି ସାଙ୍ଗେ ଡିସିଜ୍ଡ ଫ୍ୟାମିଲି ବି ଆନାଉନ୍ସମେଣ୍ଟ କରାଯାଇଛି और ତାଙ୍କୁ ଫ୍ରି ଟ୍ରିଟମେଣ୍ଟ ସବୁ ଦେଇକି।
ସବୁ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାହେଉଛି, ରୋଡ଼ ସେଫ୍ଟି ମାଧ୍ୟମରେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ତା ସତ୍ତ୍ୱେ ଲୋକ ସଚେତନ ହେଉନାହାନ୍ତି। ଟ୍ରକରେ ବସିକରି ଯିବା ଲାଗି ଆମେ ଦେଖୁଛୁ ବାଟରେ ମଧ୍ୟ ବିଭିନ୍ନ ଜାଗାରେ ଏଇ ଯେଉଁଗୁଡ଼ାକରେ ଗୁଡ୍ସ ବୁହା ହୁଏ ଟାଟା ଏସି, ସେଗୁଡ଼ାକରେ ମଧ୍ୟ ଲୋକ ବସିକରି ଯାଉଛନ୍ତି ଡାଲାରେ।
ତେଣେ ରାଜ୍ୟକୁ ଏବେ ପଡ଼ିଛି ରାସ୍ତା ଦୁର୍ଘଟଣା ବିପତ୍ତି। ଗତକାଲି ଗୋଟିଏ ଦିନରେ ଚୌଦ୍ୱାରରେ ବସ୍ ଦୁର୍ଘଟଣା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଛୋଟବଡ଼ ରାସ୍ତା ଦୁର୍ଘଟଣାରେ 11 ଜଣଙ୍କ ମୃତ୍ୟୁ ଘଟିଛି। ଆଉ ଆଜି ପୁଣି ଅକାଳରେ ଚାଲିଗଲା 10 ଜୀବନ। ଜାତୀୟ ହାର ତୁଳନାରେ ଓଡ଼ିଶାରେ ଦୁର୍ଘଟଣାଜନିତ ମୃତ୍ୟୁ ଉଦ୍ବେଗଜନକ ବୋଲି ସଡ଼କ ସୁରକ୍ଷା ରିପୋର୍ଟରେ ଦର୍ଶାଯାଇଛି। ପ୍ରତି 100ଟି ଦୁର୍ଘଟଣାରେ ଜାତୀୟ ସ୍ତରରେ ମୃତ୍ୟୁ ସଂଖ୍ୟା 29.78 ହୋଇଥିବା ବେଳେ ଓଡ଼ିଶାରେ ଏହା 46। କେବଳ 2017ରେ ରାଜ୍ୟରେ 4790 ଲୋକଙ୍କ ପ୍ରାଣ ଯାଇଥିବା ବେଳେ 11,000 ଆହତ ହୋଇଛନ୍ତି। ତା ମଧ୍ୟରୁ 35% ଟୁ ହ୍ୱିଲର ଦୁର୍ଘଟଣା। ଏମିତିକି ଓଡ଼ିଶାର ଉଦ୍ବେଗଜନକ ରାସ୍ତା ଦୁର୍ଘଟଣାକୁ ଦେଖି ସୁପ୍ରିମକୋର୍ଟ ଏ ହାର 10% ମଧ୍ୟରେ ସୀମିତ ରଖିବା ଲାଗି ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ବି ତାହା ଫଳପ୍ରଦ ହେଉନି।
ଭୁଲ କୋଟା ଠିକ୍ କୋଟା, ରୁଲ୍ ରେଗୁଲେସନ୍ କ'ଣ, ଏଇଟା ଜଣେଇବା ପ୍ରଶାସନର ଦାୟିତ୍ୱ। ଆମର ଦାୟିତ୍ୱ ହେଲା ଆମେ ଯତ୍ନ ଚଲେଇବା, ଜଗିକି ଯିବା, ରୁଲ୍ ରେଗୁଲେସନ୍ ମାନିବା। ଇଏ ମାନେ ରୁଲ୍ ରେଗୁଲେସନରେ ପୁରା କଡ଼ା ଦେଇକି ତାକୁ କଡ଼ା ପନିଶମେଣ୍ଟ ଦେବା କଥା।
ଦୁର୍ଘଟଣା ପରେ ଏବେ କାରଣ ଆଉ ଦୋଷକୁ ସାଉଁଟୁଛନ୍ତି ଅଞ୍ଚଳବାସୀ। ତେବେ ଯାହା ବି ହେଉନା କାହିଁକି, ଏବେ ତଦନ୍ତର ଆବଶ୍ୟକତା ରହିଛି ଆଉ ଦୋଷ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ମଧ୍ୟ ଦାବି କରିଛନ୍ତି।
କନ୍ଧମାଳରୁ ତ୍ରିନାଥ ସାହୁ, ବାଲିଗୁଡ଼ାରୁ ଅଜିତ ନାୟକ, ମୋହନାରୁ ମିହିର ଜତି ଏବଂ ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।